ପୁଷ୍ପାରାଜ କିଡନାପର।
ଖାଇବ?
ଖାଏଗା नहीं साला।
ଖାଏଗା नहीं ତ ବଞ୍ଚେଗା कैसे?
ମାଲ ପିଏଙ୍ଗା।
ଆଉ ତ ମଦୁଆ।
ଆବେ ଏ ଏ ନାଇଁ, ରଖି କୁଆ ନା ତ। ଆରେ ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କହିଲୁ, ମୁଁ ଜଙ୍ଗଲ ଭିତରେ ସବୁବେଳେ କାଠ ଆଣେ, ମଜୁରା କଟିବା ପାଇଁ ମୁଁ ଟିକେ ଟିକେ ଅନେଇଲି, ମହୁଲି ଫୁଲ ଟିକେ ପିଏ, ଆଉ ନହେଲେ ସେମିତି କିଛି ନୁହେଁ ହେଲା।
ଓ କାଟ ହେବନି ଏମିତି କହୁନ ଯେମିତି ମୋହନ ମାଝୀ।
ଆରେ କାଠଟା ମୋ ଧନ୍ଦା। ହେ।
କମେ ଏ ବୋଲ।
ପୁଷ୍ପା, ପୁଷ୍ପାରାଜ କିଡନାପର। ହେ, ମୋର ପଇସା ଦରକାର, ପଇସା।
ପଇସା? ଆରେ ଅଜବ ଲୋକ ଚିହ୍ନା ଭାଇ, ବିଶ୍ୱାସ କରିବନି, ରଙ୍ଗ କାମ କରି ଯାଇଥିଲେ ଚାରି ଜଣ, ଏପର୍ଯ୍ୟନ୍ତ ପଇସା ଦେଇନାହାନ୍ତି। ମୁଁ ଆଇଲା ବେଳକୁ ବୋଉଠୁ 200 ଟଙ୍କା ଆଣି ଯାଇଛି, ଆସିବାକୁ ପଡ଼ିବ। ଗୋଟେ କାମ କର, ତଥାପି ମୋ ଘର ଲୋକକୁ ଫୋନ୍ କର, ନିହାତି ତାଙ୍କର ଭଲ ପାଇବା ଅଛି ପୁଅ ପ୍ରତି। ଯାହା କହିବ ଟଙ୍କା ସୁନା ରୂପା ଗହଣା ଅଛି, ଦରକାର ପଡ଼ିଲେ ମୋ ସ୍ତ୍ରୀ ତମ ପାଖକୁ ଆସି କୋଳରେ ବସିବ।
ଆବେ।
କ'ଣ?
ପୁଷ୍ପା, ପୁଷ୍ପାରାଜ କିଡନାପର, ତେରା ମାଇପକୁ କୋଳରେ ବସାଏଗା नहीं ସାଲା।
ଅଜବ ଲୋକ, ଗୋଟେ ମଝି ଦୋଷ ଅଛି।
ପଇସା ଦରକାର।
ସ୍ତ୍ରୀ ଆସି କୋଳରେ ବସିବ, କିଛି କରିବନି ମାନେ ଛକା ଆଉ କ'ଣ?
ଏଇ, ଏତେ କଥା ନାହିଁ, ତୋ ମାଇକିନିଆ ନମ୍ବର ଦେ କି ତୋ ବାପା ନମ୍ବର ଦେ କି ଯାହା ନମ୍ବର ଦଉଛୁ ଦେ, ମୋର ପଇସା ଦରକାର ପୁଷ୍ପାରାଜ।
ଏକା ସମସ୍ତ ନମ୍ବର ଦେବି, ଜଣ ଜଣ କରିଦେବି।
ଜଣ ଜଣ କରିକି ଦେବେ ସାଲା। ହେ, ଫୋନ କାଢୁଛୁ ନା? ମୁଁ ଭାବିଲି ତୋ ଗୋଟି ଦିଟା କାଢୁଛୁ ବୋଧେ।
ବାକି କରିବ ଗୋଟିଟା। ଆଗ କାମ କର।
ହଁ।
ମା ମୋତେ ଭାରି ଭଲ ପାଏ।
ଆଚ୍ଛା।
ଆଉ ସୁନା ଗହଣା ବହୁତ।
ହଁ।
ଡାକିବ ମୋ ନାଁ କହିଲେ ଇମୋସନ୍ ହେଇଯିବ ପୁଅ ମାନେ ମା।
ପୁଷ୍ପା ଡାକ ଭାଇ।
985324।
ହଁ।
ଆଉ ଯାହା ଅଛି ଡାଇଲ କର।
ଏଟା ବୋଉର?
ହଁ।
ହଁ, 00 ମଝିରେ ହଁ।
ବୁଲି ବୁଲିକି ସେପଟେ ଲୋକ।
ଏଇ ଏମିତି ଅସନି।
କଣ ଏ ଘରଟାକୁ ଆଲାରା ମାଲାରା କରିଛନ୍ତି ଲୋ ମା ଲୋ। ସ୍ତ୍ରୀ ତ ଖଣ୍ଡେ ପାଇଛି, ଆଉ ଖାଲି ରିଲ୍ କରିବ। ଆଉ ପୁଅର ମୁଁ ଛୋଟବେଳେ କରିଥିଲି, ହେଇ ଏବେ ତା ଛୁଆ ପିଲା ହବାକୁ ଯାଉଛି, ମୁଁ ତା ସାର୍ଟ ପ୍ୟାଣ୍ଟ କରୁଛି। କଣ କହିବୁ ଆଉ, ମୁଁ ତ ଏଇଠି ଘରର ଚାକରାଣୀ, ସେ ମାଲିକାଣୀ ଆଉ।
ହ୍ୟାଲୋ।
ହଁ, କଣ ବା ହଲୁଛି ବା, ସେତିକି ହଲ।
ପୁଷ୍ପା, ପୁଷ୍ପାରାଜ କିଡନାପର।
ସେଟା ପୁଣି କଣ ବା?
ଏବେ ମାଇକିନିଆ।
ହଁ, କାଟ ବେପାରୀ ପୁଷ୍ପା କଣ ନିଜ କଣ ଭାବୁଛୁ? ଆରେ ମୋ ବୋଉ ନା ମାଇକିନା ନୁହଁ।
ଆଉ?
ତା ନା ଉର୍ମିଳା, ଉର୍ମିଳା।
ଆରେ ମୁଁ ବୁଝିପାରୁଛି। ଆରେ ଏଇ ଶଳା, ମୁଁ ତୋ ଆଗରେ ତୋ ବୋଉକୁ ଅସମ୍ମାନ କରିଦେଲି। ସରି ସରି।
କଟା, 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 କଟା।
ହଁ। ହ୍ୟାଲୋ, ପଇସା ମୋର ଦରକାର, ପଇସା।
ମଲା ମଲା ଯା, ତୁ କେତେବେଳେ ତାକୁ କିଡନାପ କଲୁ ବା? ସକାଳୁ ପୋରୁ ବା ଦି କଂସା ପଖାଳ ଖାଇ ମୋଠୁ 200 ଟଙ୍କା ନେଇକି ଯାଇଛି। ହଇରେ, ତୋର ଯଦି ତାକୁ ସେଇଟା ଯୋଉ କଣ କିଡନାପ କରିବାର ଥିଲା, କାଲିଠୁ କଲୁନି? ମୋ 200 ଟଙ୍କା ବଞ୍ଚି ଯାଇଥାନ୍ତା।
ଆବେ, ଏ ଇଏ ଶ୍ୱଶୁର, ଇଏ ତ ବୋଉ କଣ ଏମିତି ଗାଳି ଦଉଛି ନା କଣ କହିଲେନି ମତେ?
ନିଜକୁ ଟାଇଁକି ଧରି ସବୁ ପୁଷ୍ପା ଭାବୁଛ ଆଉ।
ହେଇଟି କମ ସେ କମ ସପ୍ତାହେ ତାକୁ ରଖିବୁ, ନହେଲେ ଅନେଇଲେ ପୁଅ ତତେ କିଡନାପ କରିଦେବି। ଭାରି ଆଇଲା କିଡନାପ କରି ନେବାକୁ। ଘର କାମ ମୋର ଏଠି ଅଲରା ବାଲରା ହେଲାଣି।
Hello hello hello, Pushpa speaking. Hello, ଶୁଣିପାରୁଛ? ଆରେ ଶଳା, ଇଏ କଣ ଫୋନ କାଟିଦେଲା ରେ?
ଆଁ?
ତୋ ବୋଉ କଣ ଫୋନ କାଟିଦେଲା?
କେତେ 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 ଦବ କହିଲା?
ଆରେ ହେ ଶଳା, ତୋ ବୋଉ ତତେ ଜମାରୁ ଭଲ ପାଉନାହିଁ। କହୁଛି ତାକୁ 7 ଦିନ ନୁହଁ, ମାସ ମାସ ଧରିକି ରଖିଦିଅ ଚାଡେ, ଘରକୁ ସେ ଯୋଗଡ଼ିଖିଆ ନ ଆସୁ। କଣ କହିବି?
ଓ ମେରି ମା।
ଏ ତୋତେ ଓଡ଼ିଆ ଫିଲ୍ମ କର।
ଲାଡଲା। ଭାଇ, ରାହୁଲ ଗୀତ ପକେଇବ, ବୋଲିଦେବି।
ଆଁ?
ନାଇଁ, ମୁଁ କଣ କହୁଥିଲି?
ହଁ।
ନାଇଁ, ମୁଁ କହୁଥିଲି କି ମୋ ବୋଉ ସିନା ଦେଲାନି, ବିଶ୍ୱାସ କର ମଦୁଆ ଭାଇ, ମଦୁଆ ପୁଷ୍ପା।
ହେ!
କାଠ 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 ଗାଳି ମୋ କହିବା, ମୋ ବାପା ଏତେ ମୋତେ ଭଲ ପାଆନ୍ତି, ତାଙ୍କ ଜୀବନ ସହିତ ତାଙ୍କ ହୃତ୍ପିଣ୍ଡ ବି ଦେଇଦେବେ।
ହଁ?
ହଁ।
ସତରେ?
ବାବୁ,
ପୁଷ୍ପାରାଜ।
ମୁଁ ଯିବି ଭାଇ, ମୋର ରଙ୍ଗ କାମ ଅଛି ଭାଇ।
ହଉ, ତୋ ବାପା ନମ୍ବରଟା ଦେ ଶଳା।
ବୋଉକୁ ମାଗିଲନି, ବାପା ନମ୍ବରଟା ମିଳିଥାନ୍ତା ନା।
ହାଁ? ତୋ ବୋଉ ବହୁତ ଥୋଡ଼ଥାଡ଼ି ହଉଛି, ତୁ ଆଉ ଏତେ କଥା କହନି, ଦେ।
ମଜା ଲୋକ ନା। ନିଅ ନିଅ।
ହଁ, ରଖ।
ଖାଆନ୍ତୁ ଗୋଟେ।
ନା ନା, ମୁଁ ଖାଇବିନି, ତୁ ଖା। ଦେ ଏ, ରହ ବେ।
ମୋ ପାଇଁ। ଲଗା, ଲଗା।
ପଇସା।
ଡାକିଲି। ହଁ।
1234।
ହଁ।
ଆଉ ଯାହା ରହିଲା ନିଜ ନିଜ ଡାଏଲ କର।
ଆଚ୍ଛା, ଆବେ ହେଇ, ତମ ନମ୍ବର, ତୋ ବାପା ନମ୍ବର କ'ଣ ABCD ପୁରା ହେଇଯାଇଛି ଆଉ ନା?
ବୟସ।
1ରୁ ପୁରା 10 ପର୍ଯ୍ୟନ୍ତ ଆଉ ନା?
ହ୍ୟାଲୋ।
ହ୍ୟାଲୋ, ପୁଷ୍ପାରାଜ କିଡନାପର।
କିଡନାପର କହୁଛୁ? ଆରେ ତୁ ପାଠ ସାଠ ପଢ଼ିକି କ'ଣ ଚାକିରି ବାକିରି କଲୁନୁ? ଇଏ ପ୍ରଥମେ ବୋଧେ କିଡନାପ କରୁଛୁ। ଦେ କ'ଣ ମତେ କାହିଁ ଫୋନ୍ କଲୁ?
ତମ ପୁଅକୁ ଏ କିଡନାପର କିଡନାପ କରିଛି, କିଡନାପ।
ମୋ ପୁଅକୁ? ହେଁ, କ'ଣ ପାଇଁ କିଡନାପ କରୁଛୁ?
ଏ ପୁଷ୍ପାରାଜ କିଡନାପକୁ ପଇସା ଦରକାର, ପଇସା।
ଏଇ ଶୁଣୁ, ଯଦି ମୋ ପୁଅକୁ କିଡନାପ କରୁଛୁ ଭଲ କରିଛୁ, ନିହାତି ମାସ ରଖ, ନାଇଁ ତ ଯଦି ପାରିବୁ ସବୁଦିନ ରଖିଲେ ମୋର ଆପତ୍ତି ନାହିଁ। କାହିଁ କହିଲୁ? କୁଳାଙ୍ଗାରଟେ ମୋର ଜନ୍ମ ହୋଇଥିଲା। ଆରେ ସିଏ ଯେତେ ପଇସା ତ ଉଡ଼େଇଲା ଉଡ଼େଇଲା, ମଦ ଖାଇଲା, ଆଡ଼େ ଯା ସାଡ଼େ ଯା, ପଇସା ଯେତେବେଳେ ମୋ ପକେଟରେ ଟଙ୍କାଟା ରଖିଲାନି, ସବୁ ନେଇ ଖର୍ଚ୍ଚ କଲା। ମୋତେ ଟଙ୍କା ସେ ଦେବ କ'ଣ, ମୋର ପୁରା ହାଣ୍ଡି ଶୂନ କରିଦେଲା। ସେତେବେଳେ ବାହାଘର କଲି, ସାହାଘର କଲି, ସବୁ ହେଲା, ତା ଖର୍ଚ୍ଚ କଲି, ତା ସ୍ତ୍ରୀର ଖର୍ଚ୍ଚ କଲି, ସେଥିରେ ପୁଣି ପିଲାଟି ହେବ, ତାର ବି ଖର୍ଚ୍ଚ କରୁଛି, ବୁଝିଲୁ? ଡାକ୍ତରଖାନାକୁ ମୁଁ ନେଇକି ଯିବି, ସେ ଏଡ଼େ କୁଳାଙ୍ଗାର, ସବୁ ପଇସା ମୋର ଉଡ଼େଇ ବର୍ବାଦ କରିଦେଲାଣି ସିଏ। ମୁଁ ଲାଜରେ ଗାଁରେ ମୁହଁ ଟେକି ବାଟ ଚାଲିପାରୁନି। ଶୁଣୁ, ତାକୁ ନେଇଛୁ ନେଇଛୁ ଭଲ କରିଛୁ। ମୁଁ ସତ କଥା କହୁଛି, ତାକୁ ତୁ ସବୁଦିନ ପାଇଁ ରଖିଲେ ମୋ ମନରେ ଖୁସି, କିଛି ଦୁଃଖ ନାହିଁ। କିନ୍ତୁ ଯଦି ସେ କେତେବେଳେ ପୁଣି ମୋ ଘରକୁ ଆସିଲା, ତାପରେ ଜାଣିଥା, ଏକଥା ତୁ ଜାଣିଲୁ, ମୁଁ ଜାଣିଲି, କେହି ଜାଣିନାହାନ୍ତି, ସିଧା ପୁଲିସରେ ତୋ ନାଁରେ ଏଫଆଇଆର କରିବି, ଜାଣିଲୁ? ହଁ, ତାପରେ ତୁ ଜାଣିବୁ ମୁଁ କିଏ। ମୁଁ ଭାରି କଡ଼ା ଲୋକ, ଚାରିଆଡ଼େ ପ୍ରଚାର କରିବି, ଇଏ କିଡନାପର ମୋ ପୁଅକୁ ନେଇ କିଡନାପ କରି ପୁଣି ଛାଡ଼ିଦେଲା, ଏଫଆଇଆର କରିଦେବି, ବୁଝିଲୁ? ହଁ, ରହିଲି ରେ।
କଟିଗଲା।
ଭାଇ ପିଲା, ମୁଁ କହୁନି ବାପା ଆମର ଦେବେ ମାନେ ଏମିତି ଦେବେ, ଆଗରୁ ପଛରୁ ସବୁଆଡ଼ୁ ପୁରା ଦେଖିବାକୁ ପଡ଼ିବ।
ଇରେ ଶଳା,
ସେ ପଛପଟେ ଭଲ ଦିଅନ୍ତି।
ତୋ ବାପା ଦିକି କେହି ମାରୁନାହାନ୍ତି, ତୋ ବାପା ଛୋଡ଼ି ପୁଅ ବି ତତେ ଭଲ ପାଉନାହିଁ, ଜାଣିଛୁ ତ?
ହଁ, ନା, ମିଛ।
ହେ, ମିଛ କଥା କଣ? ସେ ବା କହୁଛି ମୋ ପୁଅକୁ ଚାଲେ ଗୋଟେ ବର୍ଷ ରଖିଦିଅ। ହଁ।
ସତ ନା ମିଛ?
ହଁ।
ବାପା, ସାମାନ୍ୟ ତମଠୁ 100 ଟଙ୍କା ନେଇଯାଇଥିଲି ବୋଲି ଆଜି ଏ କିଡନାପକୁ ବର୍ଷ ରଖିବା ପାଇଁ କହୁଛ।
ହେ, କଣ ଗପୁଛୁ କିରେ?
ଏଇ କାଠ କଟାଳି ଭାଇ, ପୁଷ୍ପା ଭାଇ,
ହେ, ପୁଷ୍ପାରାଜ କିଡନାପର।
ପୁଷ୍ପା ହୁଅ କି ଫାସ୍ପା ହୁଅ, ଇଏ ମୁଁ କ'ଣ କହୁଥିଲି, ଲାଷ୍ଟ ପାଉରୁଟି ମିଳିବ କି?
ଖାଏଗା नहीं साला, ରଖ।
ପାଉରୁଟି ସରିଲା ବେଳେ ମୋ କଥା ସରିଯିବ।
ହଉ, ଠିକ ଅଛି।
ମଙ୍ଗା, ମୁଁ କ'ଣ କହୁଥିଲି କହିଲ, ଇଏ ଗଲେ ମୋ ସ୍ତ୍ରୀ, ଯେ ମୋ ଜୀବନ ସାଥୀ, ବାହା ହେଲା ପରେ ନିଆଁ ସାତ ପଟେ ସାତ ଘେରା ବୁଲିକି ସେ ଗଣ୍ଠି ପକେଇକି କୁହେ ଯେ ମଲା ଯାଏ ତମ ସାଥିରେ ରହିବି।
ଆଉ କାହା ନମ୍ବର ରଖିଛୁ? ହଁ।
ମୁଁ ନିଶ୍ଚିନ୍ତ ଜାଣିଛି, ତାକୁ ଫୋନ୍ କଲା ମାନେ ସେ ତା ବୋପା ଘରୁ ଫୋନ୍ କରିକି ନାକଠୁ ସବୁ ଜିନିଷ ଦେଇଦେବ। ଫୋନ୍ କର ମୋ ସ୍ତ୍ରୀ, ଫୋନ୍ କର। ଆଜ୍ଞା, ମୋ ରଙ୍ଗ କାମ, ଚାରି ଜଣଙ୍କ ରଙ୍ଗ ଦେବି ଗଲେ।
ହଉ, ଦେ ଦେ ଦେ।
ଜଣଙ୍କର ବାହାଘର ଅଛି ଏକୋଇଶିଆ, ଜଣେ ମରିଯାଇଛି, ହେ ରାମ ଲେଖିବି ଗୋଟେ କାର୍ଡ଼ରେ ଯିବି।
ପୁଷ୍ପା ରଖ।
ଇନଷ୍ଟାଗ୍ରାମରେ କର, କାହିଁକି ସେ ସଦାବେଳେ ଅନଲାଇନ୍ ଥିବ।
ହେ, ଇନଷ୍ଟାଗ୍ରାମ ନୁହଁ ରେ, ପୁଷ୍ପାରାଜ। ଇନଷ୍ଟାଗ୍ରାମ ରେ କେବେ କଲ୍ करेगा नहीं साला।
ତମେ ତ ବାଳ ନଥିବ ଭାଇ। ଏଇଠି ଲୋକ ଅଛନ୍ତି, କହିହେବନି, ସେ ନେଇଯିବେ। ମୁଁ ଦେଇନୁ।
କଣ? ହ୍ୟାଲୋ, 1902।
ଭାଇ, ଏଇଟା ସେଭ୍ କରିବନି, ଛାଡ଼ିଲା ପରେ କାଟିଦେବ।
ହଁ। ହେ ର।
ନା, ନିଅ।
190722। ହେ, ରଖ ତ ଫୋନ।
ଭାଇ, ତାର ହ୍ୱାଟ୍ସଆପ୍ ଅଛି।
ହଁ, ହେଇ, ଭିଡ଼ିଓ କଲ୍ କରିବ ତ ଭାଇ କି ରାତିରେ?
ହଁ,
ହାୟ ହାୟ, ପୁଷ୍ପାରାଜ। ହଁ।
ହ୍ୟାଲୋ।
ହଁ, ପୁଷ୍ପାରାଜ କିଡନାପର।
କି ବର?
ହଁ।
ମୋ କଥା କୁହ।
କଣ କହିବି?
ଆରେ, ମୋ କଥା କୁହ, କିଡନାପ କରିଛ ବୋଲି ଏତେ କଥା।
ହ୍ୟାଲୋ, ମୋର ପଇସା ଦରକାର। ମୁଁ ତମ ସ୍ୱାମୀ କି କିଡନାପ କରିଛି, କିଡନାପ।
କଣ ହେଲା? ତମେ ମୋ ସ୍ୱାମୀକୁ କିଡନାପ କରୁଛ? ନାଇଁ!
ମୁଁ ଜାଣିଛି ମୁଁ ଠିକ ରକମରେ ଜାଣିଛି ତମେ ଏବେ ଭେଁ ଭେଁ କି ବିଲୁଆ ଭଳିଆ ବୋବେଇବ, କହିବ ମୋ ସ୍ୱାମୀ କି ଛାଡ଼ି ଦିଅ, ଏତିକି ଟଙ୍କା ଦଉଛି, ସୁନା ଦଉଛି, ରୂପା ଦଉଛି, ଆଉ ମୁଁ ନିଜକୁ ବି ତମକୁ ଦେଇ ଦଉଛି। ପୁଷ୍ପାରାଜ କିଡନାପର, ତତେ ସାଲା ରଖେଗା ନାଇଁ।
ହଁ, ରୁହ ମ। ଆରେ ମୁଁ କାହିଁ କାନ୍ଦିବି? ହଁ, ମୋଠୁ ଖୁସି ସାରା ଦୁନିଆରେ କେହି ହେବେନି। ତମେ ଏବେ କିଡନାପ କଲ, ମୁଁ ବା ଚାହୁଁଥିଲି ଦେଢ଼ ମାସ ହେଲେ ତାକୁ କିଏ ଉଠେଇ ନେଇଯାଉ। ହେଇଠି କିଡନାପ ଭାଇ, ତମେ ଯାହା କରୁଛ ଭଲ କରୁଛ। ଆଉ କହିବିନି, ମୋ ସ୍ୱାମୀଟା ମୋତେ ଶାନ୍ତିରେ ରଖେଇ ଦଉନଥିଲା, ଶାନ୍ତିରେ ଟିକେ ରିଲ୍ସ କରି ଦଉନି, ମୋତେ ଟିକେ କୁଆଡ଼େ ବୁଲିବାକୁ ନଉନି, ଭଲ ଟିକେ ଖାଇବାକୁ ଦଉନି। ମୋର ଇନଷ୍ଟାରେ ପାଞ୍ଚ ସାତଟା ବୟଫ୍ରେଣ୍ଡ ହେଇଛନ୍ତି, ସିଏ ଟିକେ ମେସେଜ କଲେ ତାଙ୍କ ସାଙ୍ଗେ ଚାଟିଂ ଟିକେ କରେଇ ଦଉନି। ହଁ, ହେଇ ଶୁଣ ଶୁଣ ଶୁଣ, ଗୋଟେ କାମ କର, ତମେ ତାକୁ ମାସେ 2 ମାସ ଖଣ୍ଡେ ସେଠି ରଖିଦିଅ, ତା ଭିତରେ ମୁଁ ରିଲ୍ସ କରି କରି ପୁରା ଭାଇରାଲ ହେଇଯିବି। ଫେସବୁକ୍ରେ ବି ସାତ ଆଠଟା ଖଣ୍ଡେ ବୟଫ୍ରେଣ୍ଡ କରି ତାଙ୍କଠୁ ଟଙ୍କା ଝଡ଼େଇବି।
କାଠ କଟାଳି ଭାଇ, ଦେଖିଲ ତୁମ ଆଖିରେ ଲୁହ ପଳେଇଲା। ପାରୁଟି ହବନି, କେତେ ଭଲ ପାଏ ଜାଣିପାରିଲେ? ସେ ମୋତେ ଏତେ ଭଲ ପାଏ, ହୃଦୟ ଭିତରେ ହୃଦୟ ଯେମିତି ଥାଏ, ତା ଭଲ ପାଇବାଟା ମୋର ସେମିତି। ମୁଁ ଜାଣିଛି ଆପଣ ଫୋନ୍ କାଟି ସାରିଲା ପରେ ତା ବାପାକୁ ଫୋନ୍ କରି ସାଙ୍ଗେ ସାଙ୍ଗେ ପଇସା ଆଣିବ, ତୁମକୁ ଦେବ, ମୋତେ ନେଇକି ଯିବ, କାହିଁକିନା ସ୍ତ୍ରୀ ମୋର।
ରଙ୍ଗ କିଣିବାକୁ ରଙ୍ଗ ହାଟକୁ ଗଲି। ମୁଁ ଯେତେବେଳେ ଜାଣିଲି ସେ ସିନ୍ଦୁର ନୁହଁ, ଅବିର। ଆରେ ତୁ ଯାହାକୁ ସ୍ତ୍ରୀ ରୂପରେ ଭାବୁନୁ, ସେ କ'ଣ କହୁଛି ଜାଣିଛୁ?
ଜାଣିଛି, କହିଥିବ ମୋ ସ୍ୱାମୀକୁ ଛାଡ଼ିଦିଅ, ମୁଁ ଫୋନ୍ ପେରେ ପେ କରିଦେଉଛି। ଆଚ୍ଛା।
ସିଏ କହୁଛି ମୋ ଘଇତାକୁ ସିଆଡ଼େ ମାରିଦିଅ, ମୁଁ ହାତରୁ ଶଙ୍କା ଭାଙ୍ଗିଦେବି ଆଉ ମୁଣ୍ଡରୁ ସିନ୍ଦୁର ପୋଛିଦେବି। ଆଉ ସିଏ କି ତୋର ସ୍ତ୍ରୀ?
ସେଇ ତମେ ଜାଣିନ, ଶଙ୍ଖାଟା ପୁରୁଣା ହେଇଥିବ, ସିନ୍ଦୁରଟା ବହୁତ ଦିନ ସରିଗଲାଣି, ସେଇଆ କହିଥିବ। ତମେ ଭୁଲ ବୁଝୁଛ। ମୋ ସ୍ତ୍ରୀ ଯେମିତି କହିବା କଥା ନୁହଁ।
ଏ ଶଳା, ତୁ ଗଲୁ ତ ଘରକୁ। ଶଳା, ଯୋଉ ପୁଅ ବାପା ମାର ନୁହଁ, ସ୍ତ୍ରୀର ନୁହଁ, ଅଯୋଗ୍ୟ ସନ୍ତାନ, ସିଏ ପୁଣି ମୋ ପାଖରେ ରହିବ? ଏରେ ଶଳା, ତୁ ତ ଯାହା କାମ ଧନ୍ଦା କଲୁ ସବୁ ମଦ ପାଣି ପିଇକି ବୁଡ଼େଇଲୁ। ହେଁ, ଆଉ ଘରେ ତୋତେ କ'ଣ ବାସି ବାଳରେ ପଚାରିବେ? ଛତରିଖିଆ, ତତେ ମୁଁ ଏଠି ରଖିପାରିବି? ପଳା ବାଳା। ଏ ବାଳ, ମୋର ବି କାଠ ବାବଦ ଧନ୍ଦା ଏଇଠି ମାରା ହେଇଥାନ୍ତା ଆଉ।
କୁଆଡ଼େ? ତମକୁ ମୁଁ ଛାଡ଼ିବି ନା ବାଉ।
ହେଁ?
मैं तुमको नहीं छोड़ के जाऊंगा।
ହେଁ, ଆଉ ରହେଗା ନା?
ଏଇଠି ରହିଗା। ଆଉ
ଏ, ତୁ ଯା ଯା, ତୋ ଘରକୁ ଯା।
ଦେଖନ୍ତୁ ବାଉ, ତମେ ନିଜେ ମୋ ବାପାକୁ, ମୋ ସ୍ତ୍ରୀ କି ମୋ ବୋଉକୁ ଫୋନ କଲ ଯେ ମୋ ପ୍ରତି ତାଙ୍କର ସମ୍ମାନ ନାହିଁ।
ହଁ।
ତମେ ସେଠି କାହିଁ ଯାଇ କ'ଣ ଲାଭ? ବରଂ ତମ ପାଖରେ କେହି ନାହାନ୍ତି, ବରଂ ଟଙ୍କା 500 ଦବ, ପାରୁଟି ଗୋଟେ ଦିଟା ଦବ, ଖାଇବି, ଏଇଠି ରହିବି। ତମେ ପୁଷ୍ପରାଜ, ମେ ରଙ୍ଗରାଜ।
ଆରେ ହେଇ, ଆଉ ତୁ ମତେ ଆଗରୁ କହିବା କଥା ନୁହଁ? ଏଇ ଶୁଣୁ।
ତମେ କାଠ ଆଣିଲ, ମୁଁ ସାଙ୍ଗେ ଗୋଟେ ଆଣି ଥୋଇଲି।
ହଁ, ଏଇ ଶୁଣୁ, ମୁଁ କାଠ ଫାଠ ହଣାହଣି କରିଦେଲି, ସେ ଜଙ୍ଗଲ ଭିତରକୁ ଯିବା ଲାଗି।
ବୁଝିଲ ନାଇଁ? ଏତେ ଡର ମାରିଦବ।
ଲାଇଲେ ସେ ପୋଲିସ ଗୋଡ଼ଉଛି ଅଛି ଫରେଷ୍ଟ। ଏଇ ଶୁଣୁ, ଅନେଇଲୁ, ଆମେ ଗୋଟେ ୟୁଟ୍ୟୁବ ସୁଟିଂ କରିଦେବା କି?
ଚାଲ ପୁଷ୍ପା ରଙ୍ଗରାଜ
3।
କେବେ ଆସିବ?